ହାଏ ସାଙ୍ଗମାନେ, ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଆଜି ବାହାରିଲୁ ହରିପୁର କୁଞ୍ଜମେଳା, ଯାଜପୁର ଯାଉଛୁ ହରିପୁର କୁଞ୍ଜମେଳା ଦେଖିବା ପାଇଁ। ଆଉ ମୁଁ ଆଉ ମୋର ତିନି ଜଣ ଭାଇ ଯାଉଛୁ ଆମେ। ଆଉ ସେଠିକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆମେ ମେଳାରେ ଏନ୍ଜୟ କଲୁ, କ'ଣ କ'ଣ ଦେଖିଲୁ। ଆଉ ଆଜି ଆମର ନାଟକ ଦେଖିବାର ବି ପ୍ରୋଗ୍ରାମ୍ ଅଛି। ଆପଣଙ୍କୁ ସବୁ ଦେଖେଇବି, ଆପଣ ଭିଡ଼ିଓରେ ଆଗକୁ ସବୁ ଦେଖିପାରିବେ। ଖାଲି ଆପଣ ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆମେ ଚା ପିଇବା ପାଇଁ ରହିଛୁ। ଆମେ ଏବେ ପାଣିକୋଇଲିରେ ରହିଛୁ ଆଉ ଏଠି ଟିକେ ଟିଫିନ୍ ଆଉ ଚା ପିଇକି ଯିବୁ। ତାପରେ ଆମର ପାଣିକୋଇଲିରୁ ଡାହାଣ ସାଇଡ଼୍ କଟକ ପାଟକୁ ଗଲେ ଆମେ ହରିପୁର କୁଞ୍ଜମେଳାରେ ପହଞ୍ଚିଯିବୁ। ଆଉ ସେଠିକି ଗଲେ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ହେଲା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହରିପୁର କୁଞ୍ଜ ମେଳାରେ। ଆଉ ଏଠି ତ ବହୁତ ସାରା ଯାତ୍ରା ପାର୍ଟି ପଡ଼ିଛି। ଦେଖିବା ଆମେ ଆଗକୁ କେଉଁଠି ଯାତ୍ରା ଦେଖିବା, ଆମକୁ ଯେଉଁଟା ଭଲ ଲାଗିବ ଦେଖିକି। ଆଉ ଦେଖନ୍ତୁ, ଏଇ ଭିତରେ ଆମେ ଏବେ ହରିପୁର କୁଞ୍ଜ ମେଳାର ଯେଉଁ ମୀନା ବଜାର ପଡ଼ିଛି, ମାର୍କେଟ ପଡ଼ିଛି, ତା ଭିତରେ ବୁଲୁଛୁ। ଆଉ ୟା ପରେ ମୁଁ ଯାଇକି ଆପଣଙ୍କୁ ପ୍ରଥମ କୁଞ୍ଜ ଦେଖେଇବି। ଏଠି ବହୁତ ସାରା ଦୋଳି ବି ପଡ଼ିଛି। ଆଉ ଆପଣମାନେ ଆଗକୁ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ବହୁତ ସାରା ଲୋକ ହୋଇଛନ୍ତି, ବହୁତ ସାରା ବଜାର ବି ପଡ଼ିଛି ଆଉ ବହୁତ ସାରା ଯାତ୍ରା ପାର୍ଟିର ସମାଗମ ବି ଏକାଠି ହେଇଛି, ପାଖାପାଖି 8ଟା 10ଟା ପାର୍ଟିର। ଆଉ ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କୁଞ୍ଜ ଦେଖାଉଛି, ଯେଉଁଟାକି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ହରିପୁର କୁଞ୍ଜ ମେଳା ଆସିଛି। ମୁଁ ତ ଜାଣିନଥିଲି ଆଗରୁ କ'ଣ ବି ହରିପୁର କୁଞ୍ଜ ମେଳା। ଆପଣମାନେ ଯଦି ଆଗରୁ କେବେ ଦେଖିଥିବେ କୁଞ୍ଜ ମେଳା, ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଆପଣଙ୍କୁ ପ୍ରଥମ କୁଞ୍ଜ। ଜାଗା ନାଁ ତ ଠିକ୍ସେ କହିପାରିବିନି, ବଟ୍ ଆପଣ ଦେଖନ୍ତୁ କୁଞ୍ଜ କେମିତି ହେଇଛି, କେତେ ଡେକୋରେଟ୍ ହେଇଛି, କେତେ ଡିଟେଲଲି କାମ ହେଇଛି ସେ ଭିତରେ। ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ଟିକେ ବଜାରରେ ବୁଲାବୁଲି ହେଇଗଲା। ଆଉ ବଜାରରେ ବୁଲାବୁଲି ସାରିକି ତାପରେ ମୁଁ ଆପଣଙ୍କୁ ନେକ୍ସଟ କୁଞ୍ଜ ପାଖକୁ ବି ନେଇଯିବି। ଏଠୁ ଟିକେ ଗଳି ରାସ୍ତା ଏଇ କୁଞ୍ଜ ଗୁଡ଼ାକ ସବୁ ଅଛି, ବେଶୀ ଚଉଡ଼ା ରାସ୍ତା ନାହିଁ, ତ ସେଠିକି ସବୁ ଚାଲିକି ଯିବାକୁ ପଡ଼ୁଛି। ବାଇକ୍ ଯାଉଛି, କିନ୍ତୁ ବଡ଼ ଗାଡ଼ି ଯିବା ଅସମ୍ଭବ। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ହରିପୁର କୁଞ୍ଜମେଳା ଦେଖି ଆସିବା ପାଇଁ, ତାହେଲେ ନିହାତି ଆସନ୍ତୁ, ବହୁତ ଭଲ ଲାଗିବ। ବହୁତ ଲୋକ, ଢେର ସାରା ଦୋକାନ ବଜାର, ଢେର ସାରା ଡେକୋରେସନ୍, ଆଉ ତା ସହିତ ଆପଣ ଯାତ୍ରାର ବି ମଜା ନେଇପାରିବେ। କିନ୍ତୁ ହଁ ଆଜ୍ଞା, ଏଠି ଗୋଟେ ଜିନିଷ, ଯାତ୍ରା ସବୁ ଟିକେଟ୍ରେ ଚାଲେ, ମାନେ ଫ୍ରି ସେଲ୍ ନାହିଁ। ତ ଆପଣ ଆସିବେ, ଯେଉଁଠି ଆପଣଙ୍କୁ ଭଲ ଲାଗିବ, ଯେଉଁଠି ଆପଣଙ୍କର ଇଣ୍ଟରେଷ୍ଟ ଥିବ, ଆପଣ ଟିକେଟ୍ କାଟିକି ଦେଖିପାରିବେ। ତ ଚାଲନ୍ତୁ, ଆଗକୁ ଦେଖାଉଛି ଆପଣଙ୍କୁ କ'ଣ କ'ଣ। ଏଠି ପଡ଼ିଥିଲା ଦେଖନ୍ତୁ ଯାତ୍ରା ସିଂହ ବାହିନୀ। ବର୍ତ୍ତମାନ ଯାତ୍ରା ସିଂହ ବାହିନୀର ଗେଟ୍ ପ୍ରିପାରେସନ୍ ଚାଲିଛି। ଟାଇମ୍ ବି ବେଶୀ ହେଇନି, ମାତ୍ର 8ଟା କି 9ଟା ପାଖାପାଖି ହେଇଛି। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖେଇବି ଦ୍ୱିତୀୟ କୁଞ୍ଜ, ସେକେଣ୍ଡ କୁଞ୍ଜ। ଆମେ ଯେଉଁଟା ଯାଇଥିଲୁ ବୁଲିବା ପାଇଁ, ସେ କୁଞ୍ଜଟାକୁ ଦେଖି ଆପଣ ଦେଖନ୍ତୁ କେମିତି ହେଇଛି କହିବେ। ଆଉ ଏ ଭିତରେ ଏତେ ସାରା ସବୁ ଥିମ୍ ଗୁଡ଼ାକ ସବୁ ପ୍ରିପେୟାର କରାଯାଇଥିଲା, ମାନେ ଆମ ପୁରାଣକୁ ନେଇକି। ଆଉ ଏଇଟା କୁଞ୍ଜ ଭିତରର ଦୃଶ୍ୟ। ଢେର ସାରା ଲୋକ, ବହୁତ ଲୋକ ତ କୁଞ୍ଜକୁ ଫାଷ୍ଟ ଟାଇମ୍ ବି ଆସୁଥିବେ, କିଏ ତାଙ୍କ ନିଜ ଏରିଆର ଲୋକ ବି ଆସୁଥିବେ। ଆପଣ ଦେଖିକି କୁହନ୍ତୁ। ଆଉ ୟା ପରେ ଏଇଟା ହେଉଛି ପାର୍ଟ 1, ୟା ପରେ ହରିପୁର କୁଞ୍ଜମେଳାର ପାର୍ଟ 2 ବି ଆସିବ। ତ ଆପଣ ନିଶ୍ଚିତ ପାର୍ଟ 1ରେ କମେଣ୍ଟ କରନ୍ତୁ ପାର୍ଟ 2, ପାର୍ଟ 1 କେମିତି ଲାଗିଲା। ଆଉ ପାର୍ଟ 2 ଆପଣ ନିଶ୍ଚୟ ଦେଖିବେ। ଫେର ପାର୍ଟ 2ରେ ଆହୁରି ଢେର ସାରା କୁଞ୍ଜ ଅଛି। ଢେର ସାରା ଭଲ ପାଇବା ଦିଅନ୍ତୁ। ଏମିତି ଆହୁରି ଆଗକୁ ଭିଡ଼ିଓ ବଢ଼େଇବି, ଆଗକୁ କରିଚାଲିବି ଆଉ ଆପଣଙ୍କୁ କିଛି କିଛି ନୂଆ ଜିନିଷ ଦେଖେଇ ଚାଲିବି। ଦେଖନ୍ତୁ, ଆଉ ଏଇ ସାରା ଏମିତି ବହୁତ ସାରା କୁଞ୍ଜ ଦେଖନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।